ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ସକାଲର ଭିଡ଼ିଓ, ଯେନ୍ଟା କି ଟିଫିନ୍ କରାହେଇଛେ ଚାଉଲ ବରା ଆଉ ଯେ ଭୁଜା ଆଉ ଯେନ୍ ଚନା ପାଏନ୍ ବନାସି ହେନ୍ତା କରି ବନେଇଛେଁ ହେଟା ଟିକେ, ଆଉ ଯେ ହେଟା ତରକାରୀ କରିଦେଇଛେଁ। ବୋଇଲେ ନି ଅଧା ଲୋକ୍ ତରକାରୀ କଥା ସମସ୍ତେ ନି ପସନ୍ଦ କରବା ଲୋକ୍ ଖାଏସନ୍, ହେନ୍ତା ଖାଏସନ୍। ତ ମୁଇଁ ନି ଚନା ଯେନ୍ ଦିନ ଚନା ତରକାରୀ କଲେ ନି ଚନା ଟିକେ ସିଝାଲାଟା ରଖିଥିସି ଅଲଗେ, ଆର୍ ମୁଇଁ ହେନ୍ତା ବନେଇ କରି ଖାଏସି। ଆର୍ ଲୋକର୍ ବାପା ବି ପସନ୍ଦ କରସନ୍ ଏଇଟାକେ ବହୁତ, ସେ ବି ପସନ୍ଦ କରସନ୍। ତରକାରୀ ପଛେ ଏତେ ନି ଖାନ୍ ନିକେ, ଆଉ ଏନ୍ତା କରି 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 ଦେବେ ବୋଲେ ନିକେ ସେ ବହୁତ ସଉକିରେ ଖାଏସନ୍। ଆଉ ଚାଟ୍ ବାଗିନ୍ ଲାଗ୍ସି ବୋଲସନ୍ ଆଜି ନିକେ ବହୁତ ସଉକି ହେସନ୍ ଖାଇବାର୍ ଲାଗି। ତ ତାକର୍ ଲାଗି ଆର୍ ମୋର୍ ଲାଗି କରି ବେଶୀ କରସି। ନାନୀ ବି କମ୍ ଖାଏସନ୍ ଯେ କମ୍ ଖାଏସନ୍ ହେନ୍ତା। ଆଉ ଯେ ସେ ତରକାରୀଟା ଟିକେ ବେଶୀ ପସନ୍ଦ। ଆଉ ମୁଇଁ ଯେ ଚନା ତରକାରୀ ଟିକେ ଖାଇବାକେ ଏତେ ପସନ୍ଦ ନି କରେ, କଲେ ବି ନିକେ ମୁଇଁ ପସନ୍ଦ ନି କରେ ଖାଇବାକେ। ବାକି ସାଙ୍ଗ ହେଇକରି ହେନ୍ତା ଖାଇଦେସି, ହେଲେ ଚନା ତରକାରୀକେ ପସନ୍ଦ ନି କରେ। ତ ଯଦି ଭିଡ଼ିଓ ଭଲ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଏଇଟା ନିକେ ତାପରେ ଖାନା ପିନା ସରିଗଲା ପରେ ଆଉ ଖାଇସାରିଲୁ, ତାପରେ ଚାହା ଟିକେ ଟିକେ ପିଇଲୁ। ଆଉ ଏଇଟା ରାନ୍ଧବାର୍ ଲାଗି ନିକେ ଦାଏଲ୍ ମୁଇଁ ନିକେ ରନ୍ଧା ଜଲଖିଆ କଲା ବେଲକେ, ଜଲଖିଆ ତ ଏବେ ଆମର୍ ଲେଟ୍ ହଉଛେ, ସେଥିର ଲାଗି ନିକେ ମୁଇଁ ଟିକେ ଲେଟ୍ ତାମାନେ ଅଧା ତିଆ କରିଦେଇଥିସି। ଦାଏଲ୍ ଦୁଲା ଯେନ୍ଟା ଭଜା ଭୁଜି କରବାଟା ବି ହେନ୍ତା କରିଦେଇଥିସି। ତ ଏଇଟା ଦାଏଲ୍ ଲଗେଇ ଦେଇଛେଁ, ଏଇଟା ହଉଛେ ଲାଲ୍ ଫଲ୍ ଦାଏଲ୍। ଲାଲ୍ ଫଲ୍ ଦାଏଲ୍ ବୋଲସୁଁ ଯେନ୍ କାନ୍ଦୁଲ୍ ଦାଏଲ୍ ଛୋଟ୍ ଛୋଟ୍ଟା ଆମର୍ ଦେଶୀଟା ସେଟା। ଏଇଟା ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧି ଦେଇଛେଁ, ସିଝିଗଲାନ, ଧନିଆ ପତର୍ ଟିକେ ଦେଇଦେଲି, ଆର୍ ଯେ ଏଇଟା ଲେସୁନ୍ ଦେଇକରି ପରଝି ଦେମି। ତ ଏନ୍ତା କରି ପରଝନା ଦେଇଦେବେ ବୋଲେ ଲେସୁନ୍ ଟିକେ ପରଝିଲେ ହେନ୍ତା ଲାଲ୍ ଫଲ୍ ଦାଲି ବହୁତ ଟେଷ୍ଟି ଲାଗ୍ସି। ବାଇଗଣ ପାତଲଘଣ୍ଟା ସରସରା ଲାଗିଥିଲେ ସେ ଆମର୍ ସିଜନ୍ର ସେ ଶୀତ ମାସର୍ ଦାଏଲ୍ ବାଗିନ୍ ଲାଗ୍ସି। ତ ଧନିଆ ପତର୍ ବି ତାର୍ ବାସ୍ନା ବି ଭଲ୍ ଦେସି। ତ ହେ ସିଝି ତାମାନେ ଫୁଟିଗଲାନ, ଫୁଟନ୍ ଟିକେ ଦେଇଦେମା। ମନ ଏନ୍ତା ତାମାନେ ସେ ଯେନ୍ ଆମର୍ ଯେନ୍ ତଡ଼କା ପେନ୍ ନିନ ଛୋଟ୍ଟା ଗୁଟେ ଆନ୍ମି ଆନ୍ମି ବୋଲଛେ, ମୁଇଁ ବି ଯାଇକରି ଆନି ନି ପାରବାର୍, ପରଝିବାର୍ ଲାଗି ଭଲ୍ ହେସି। ତ ଠିକ୍ ଭଏସ୍ ଦଉଥିଲି ଆର୍ ମୋର୍ ଫୋନ୍ଟା ରିଙ୍ଗ ହେଲା ବୋଇଲେ ସେଥି ପଲେଇ ଆସିଲା ବୋଇଲେ ବନ୍ଦ କରୁନ୍ କରୁନ୍ ରିଙ୍ଗ ହେଇଯାଇଥିଲାନ। ତ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇଦେଲିନ, ଆଉ ଯେ ପନିର୍କେ ରାନ୍ଧମି ଆର୍ ପନିର୍ ହେଟା ଭାଜିମି। ତ ସେଥିର ଲାଗି ଏଇଟା ତେଲ୍ ବେଶୀ ନି ଦେଇ କମ୍ ତେଲ୍ ଦେଇଛେ, ସେ ତେଲ୍ରେ ଏକା ଦୁଇ ତାମାନେ ମସଲା ବି ଭାଜିଦେମି। ତ ଏଇଟା ପନିର୍ ଥିଲା, କାଜଲ ଘରେ ଆସିଥିଲେ, ଆସିଥିଲେ ନାଇଁ, ପଠେଇ ଦେଇଥିଲେ ବସ୍ରେ। ତ ଯେନ୍ ଦିନ କଲେ ବେଶୀ ନିକେ ପଠେଇ ଦେସନ୍। ଏଇଟା ହେଲାନ ତାମାନେ ହେନ୍ତା ପଠେଇ ଦେସନ୍ ମଝି ମଝି ବୋଲେ। ଦେଖୁନ୍ କେତେ ରାନ୍ଧିଛେ, କମ୍ ନ ପୁରା ଟିକେ। ତ ଏଇଟା ନିକେ ଏତେ ବେଲକେ ପନିର୍ ଦେଲା ବେଲେ ମୋର୍ ହାତ୍କେ ପୁରା ତେଲ୍ ଛିତ୍କି ଆଏଲା। ମୁଇଁ ବନ୍ଦ କରି କରି ନିକେ ପୁରା ବରଫ ପୁରା ପେକ୍ କରି ତାମାନେ ହାତେ ଦେଲି ପୁରା ଏଇ ଜାଗାରେ। ତ ଇଟା ନିକେ ଆଜିଟା ତାମାନେ ଏଇ ଯେନ୍ କଲା ଦିନଟା ବେଶୀ ଟିକେ ଲାଲ୍ ଲାଲ୍ ଖାଲି ଦିଶୁଛେ, ଆଉ ଯେ ପଛେକା ପୁରା ସେଟା ପୁରା କେନ୍ତା ହେଇଗଲା। ମୁଇଁ ଆର୍ ଗୁଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେଁ ସେଟା କେନ୍ତା ହେଇଛେ ଯେ। ତ ଏଇଟା ପନିର୍କେ ରାନ୍ଧମି, ଆଉ ଆପଣମାନଙ୍କର ସାଙ୍ଗେ ଗୋଟେ କଥାଟେ ସେୟାର କରମି ବୋଲଛେଁ, ଯେନ୍ଟା କି ଆମେ କାଁ ହେଲା ଯେ ପିତୃ ଶ୍ରାଦ୍ଧ ନି କରୁ, ଯେନ୍ ଇଟା ବାଭନ୍ ଖୁଆ ଯେନ୍ ବୋଲସନ୍, ଇ 15 ଦିନକ ଇ ତାମାନେ ଦଶହରା ମାସ ଇ ବୁଧ ପୁନି ଗଲା ପରେ ଯେନ୍ 15 ଦିନ ଇଟା ହେସି, ଇଟା ପିତୃ ଲୋକମାନେ ପାଏସନ୍, ଯେନ୍ ବ୍ରାହ୍ମଣମାନଙ୍କୁ ଖୁଆସୁଁ। ତ ଆମର୍ ଘରେ ନାଇଁ କରୁଁ ଇ ବର୍ଷ। ଆଉ କାଁ ହେଲା ଯେ ନି କରୁଁ, ଭିଡ଼ିଓରେ ରହୁନ୍, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇତେଲ୍ ଯାଉଛେଁ। ତ ଏଇଟା ନିକେ ପନିର୍କେ ଦେଖୁନ୍, ହେଟା ଭାଜିଦେଲି ସିମଲା ମିର୍ଚା ଆରୁ ପନିର୍କେ ଲାଲ୍ କରି ସେଥିରେ କାନ ହେଇଗଲା। ଆଉ ପୁଡ଼ି ହେଇଗଲି ପୁରା ଯେ ନିକେ ଜଲଉଛେ ପୁରା ହାତଟା, ହେଲେ ବାକି ନି ରାନ୍ଧିଲେ ଚଲେନି ବୋଲିକରି ରାନ୍ଧବାକେ ପଡୁଛେ। ତ ଦେଖୁନ୍, ଏଇଟା ମସଲା ସେଥିରେ ସବୁ ଦେଇ ଦେଇଥିଲି ନ, ଆଉ ଯେ ଏଇଟାକେ ଭାଜିଦେଲି। କମ୍ ମସଲା ଦେଇଛେ, ବେଶୀ ମସଲା ନି ଦେଇ, ଯେହେତୁ କମ୍ ପନିର୍ ଥିଲା ବୋଲିକରି। ତ ଏଇଟା ଲାଲ୍ କରି ଭାଜିଦେମି। ଆଉ ଦେଖୁନ୍, ପୁରା ମସଲା କଷି ହେଇଗଲାନ। ଆଉ ପାତଲଘଣ୍ଟା ଗୁଟେ ନ ଛୋଟଟା ଦେଇଛେ, ବେଶୀ ବି ନି ଦେଇ, ଖଟା କରସି ଜହ ଦେଲେ ଗୁଟେ ଗୁଟେ ପାତଲଘଣ୍ଟା ଏବେ ଖଟା କରୁଛେ, ତ ସେଥିର ଲାଗି। ତ ଏନ୍ତା କରି ରାନ୍ଧିଦେଲେ ନିକେ ମଝିଆ ଦା ବି ଖାଏସନ୍ ଟିକେ ଝୋଲ୍ ଝୋଲ୍ କରି କରି। ଆରୁ ନି ହେଲେ ଚିଲି କରିଦେମି ବୋଲିଥିଲି, ବାକି ମୁଇଁ ଟିକେ ଚିଲିକେ ମତେ ପସନ୍ଦ, ମୁଇଁ କେହିନି ଚିଲିକେ ଖାଏନି, ମୁଇଁ ରାନ୍ଧି ଦେସି, ବାକି ମତେ ବି ପସନ୍ଦ ନି ଲାଗେ। ତ ପନିର୍ ବି ମୁଇଁ ମୁଟେ ନି ଖାଏଁ, ଖାଲି ଯଦି ଟିକା କଲେ ଟିକେ ଅଧେ ଖାଏସି, ଆଉ ନାଇଁ ହେଲେ ପକୋଡ଼ା କଲେ ଖାଏସି, ନାଇଁ ହେଲେ ନି ଖାଏଁ। ତ ଝୋଲ୍ କରିଦେଲେ ଇଟା ସମସ୍ତେ ଖାଇବେ। ତ ଉଇଲ୍ ଗୁଟେ ନିକେ ସେଥିରେ ନିକେ ଗୁଟେକେ ପିସ୍ ପିସ୍ କରି ତାମାନେ ଫଡ଼ା ଫଡ଼ା କରିଦେଲି, ଆର୍ ସେଥିରେ ଦେଇ ଦେଇଛେ। ଏନ୍ତା କରିଦେଲେ ଭଲ୍ ଲାଗ୍ସି ଉଇଲ୍କେ। ଆରୁ କିଛି ନି ହେଲେ ବି ରାନ୍ଧିଛେଁ ବୋଲେ ଟିକେ ଅଧେ ଟେଷ୍ଟ କର୍ମା ହେନ୍ତା, ତାର୍ ମାନେ ନାଇଁ ଖାଏଁ ବୋଇଲେ ପୁରା ହେନ୍ତା ନାଇଁ ଖାଏଁ, ଟିକେ ନ ଜଷ୍ଟ ଖାଲି ଟିକେ ଟିକେ ଖାଏସି। ହେତେ ପସନ୍ଦ ନି ଲାଗେ ମତେ ପନିର୍। ମୁଇଁ ଛତି ଯେନ୍ତା ଖାଏସି, ପନିର୍କେ ହେତେ ନି ଖାଏଁ। ତ ଆମର୍ ମସଲା ବି ଭଜା ହେଇଗଲାନ, ପନିର୍କେ ଲଗେଇଦେମା।
ତ ଏନ୍ତା କରି ପନିର୍କେ ରାନ୍ଧ, ଦେଶୀ ପନିର୍ ଘରର୍ଟା ବଢ଼ିଆ ଲାଗ୍ସି, କେ କିଛି ସେଥିରେ ମିଶି ନି ଥାଏ, ତ ଟେଷ୍ଟ ବି ଲାଗ୍ସି ହେନ୍ତା ଦିନେ ଦିନେ, ଆଉ ଦିନେ ଦିନେ ବିଗିଡ଼ି ବି ଯାଏସି। ହେନ୍ତା ସବୁଦିନ ଯଦି ରାନ୍ଧୁଥିବେ ବୋଇଲେ ବି ସବୁଦିନ ସମାନ ନାଇଁ ହୁଏ। ତ ଦେଖୁନ୍, ଇଟା ମୁଇଁ ଗୁରସ୍ ସର୍ ଥିଲା ଯେ ନିକେଁ ସେ କ୍ରିମ୍ ବାଗି ଏଟା ଦେଇ ଦେଇଛେଁ। ଆର୍ ଏନ୍ତା କରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ବି ବହୁତ ବଢ଼ିଆ ଦେସି, ସେ ହୋଟେଲର ପୁରା ଖାନା ବାଗିନ୍ ହେଇଥିସି। ତ ଦେଖୁନ୍, ଏନ୍ତା କରି ଏକା ରାନ୍ଧବେ। ଆଉ ଗୁରସ୍ ସର୍ ଫ୍ରେଶଟା ଏବେ ମୁଇଁ ଏନ୍ତା କରି ତୁନ୍ ମାନଙ୍କୁ ଦେଇ ଦଉଛେଁ ବୋଲେ ଭିଟାମିନ୍ ବି ଯାଉଛେ, ଆର୍ ଯେନ୍ ମାନେ ଗୁରସ୍ ନି ଖାନ୍ ନିକେ, ଯିଏ ନି ଖାଏ ବୋଲେ ସେମାନଙ୍କୁ ବି ଇଟା ଖାଇବାରଟା ହେଇଯାଉଛେ। ଆର୍ କିଛି କ୍ରିମ୍ ହେନ୍ତା ମଗଜ ଫଗଜ ଦିଆ ନି ପଡ଼େ, ପୁରା ଇଟା ଦେଇଦେବେ ବୋଲେ ମଗଜ ବି କିଛି ଦିଆ ନି ପଡ଼େ, କାଜୁ ବି ଦିଆ ନି ପଡ଼େ, ପୁରା ବଢ଼ିଆ ହେସି। ଏନ୍ତା କରି ଏକା ରାନ୍ଧବେ ପନିର୍କେ। ଯେନ୍ ତୁନ୍ ତରକାରୀ ରାନ୍ଧିଲେ ବି ଏନ୍ତା ଗୁରସ୍ ଦେବେ, ମିକ୍ସ ତରକାରୀ ଯେନ୍ ରାନ୍ଧସୁଁ ବି ହେନ୍ତା କରି ଦେବେ ବୋଲେ ବହୁତ ବଢ଼ିଆ ହେସି। ତ ମୋର୍ ପନିର୍ ତରକାରୀ ବି ରେଡ଼ି ହେଇଗଲା। ପାଏନ୍ ଟିକେ ନ ଦେଲି ଆଉ ପୁରା ଫୁଟିଯିବା ହେଟା। ଆଉ ବେଶୀ ଝୋଲ୍ ନି କରେ, ସେଥିର ଲାଗି କମ୍ ନ ଦେଇଛେଁ। ତ ମୋର୍ ହାତ୍ ପୁରା ପୁଡ଼ିଗଲା ଯେ ନିକେ ପୁରା ଜଲଉଛେ କେତନି କେତେ, ପୁରା ବରଫରେ ପୁରା ଜାକି କରି ରଖିଥିଲି ବି ବହୁତ ବେଲ୍ ତ, ତଥାପି ବି ନି ହେଇ ପୁରା ଏଇ କାଣା କି ସଡିଆ ହେଇଛେ କି ନି, ତ ସେଥିର ଲାଗି ହେତି କସ୍ତୁରୀ ମେଥି ଟିକେ ବି ଦେଇଦେଲି ଥିଲା ଯେହେତୁ। ତ ଗୁଟେ ଏଇଟା ରଖିଥିଲି ଗୁଟେ ଠାନ କସ୍ତୁରୀ ମେଥି ଯେ ଖରାପ ହେଇଯାଇଥିଲା, ଫେର୍ ଆର୍ ଗୁଟେ ଠାନୁ ଆନଲି ଆର୍ ଦେଲି ବୋଇଲେ ନି ପୁରା ଦେଲି ଆରୁ ଭଲ୍ ନି ଲାଗଲା ବୋଲେ ଫିକିଦେଲି ସେ କସ୍ତୁରୀ ମେଥି। ଜହ ଦିନ ହେଇଗଲେ ଖରାପ ହେଇଯାଏସି ହେନ୍ତାଟା ମାନେ ଲେସ୍କେଇ କରି ପୁରା। ଆରୁ ଇଟା ତ ବର୍ଷା ମାନେ ହଉଛେ ବୋଲେ ଟିକେ ଟିକେ ଉଦା ବାଗିନ୍ ହଉଛେ, ଏଇଟା ଫେର୍ ଅଲଗାଟା ଆନଲି ଆର୍ ଦେଲି। ବୋଲେ ବାସ୍ନା ଭଲ୍ ଲାଗ୍ସି ଏଥିରେ ଦେଲେ କସ୍ତୁରୀ ମେଥି ପନିର୍ ତରକାରୀରେ। ତ ପୁଡ଼ି ହେଇଗଲି ଯେ ନିକେ ପୁରା ଜଲଉଛେ ଆର୍ ପୁରା ଛାଡ଼ବାର୍ ନି। ତାହେଲେ ଇ ଭଏସ୍ ଦେଲା ବେଲକେ ବି ସେ ମୋରଟା ପୁରା ଘା ବାଗିନ୍ ହେଇଗଲା ଆରୁ ଛାଡ଼ି ନି ଥାଇ ବନେ ଟିକେ ଏଇଟା ହେଇଗଲା। ତ ଇହାଦେ ନିକେ ଏଇଟା କର୍ଲା, ବଡ଼୍ କର୍ଲା ଥିଲା ବୋଇଲେ କର୍ଲାକେ ଚିପ୍ସ କରିଦଉଛେଁ। ଆଉ କର୍ଲା ଇ ବଡ଼୍ ବଡ଼୍ କର୍ଲା ପୁରା ଏନ୍ତା ଚିପ୍ସ କରବେ ବୋଲେ ଭଲ୍, ସେଥିଲାଗି ନିକେ ଦୁରୁ ଦୁରୁ କରି ପକଉଛେଁ, ଯେହେତୁ ଇଥିରେ ତେଲ୍ ଟିକେ ଛିଟକି ଆଉଛେ ବୋଲିକରି। ତ ଆମେ କଥା ହଉଥିଲା ପିତୃ ପକରେ, ପିତୃ ଶ୍ରାଦ୍ଧ କାଁ ହେଲା ଯେ ନି କରୁଁ ଆମେ। ତ ଇ ମାସେ ତ ବାଧ୍ୟ ପିତୃ ସମସ୍ତେ ଯାର୍ ଯାର୍ ଯେନ୍ ଯେନ୍ ମାନେ କରସନ୍, କାଣା ସମସ୍ତେ କରସନ୍ ପିତୃ ଶ୍ରାଦ୍ଧ। ଆର୍ ପିତୃ ଲୋକମାନେ ତାମାନେ ପାଏସନ୍, ସେଥିର ଲାଗି ସେମାନଙ୍କର୍ ଲାଗି କରାହେସି ଇ 15 ଦିନକ। ଆରୁ ଯେନ୍ ଦୀପ୍ସା ଯେନ୍ ବୋଲସୁଁ, ଯେନ୍ ମାନେ ମରିଥିସନ୍ ସେ ଦିନକେ ବୋଇଲେ ଆମର୍ ଘରେ ଇଥର କେହନିଟା ନି କରୁଁ, ତାର୍ ମାନେ ସେ ଦୀପ୍ସା ବି ନି କରୁଁ, ସେ ଦିନ ମାନେ ଯେନ୍ ମରିଥିସନ୍ ଦିନ ମାନେ ବି ନି କରୁଁ, ଆଉ ଯେ ଇ ପିତୃ ଶ୍ରାଦ୍ଧ ବି ନି କରୁଁ ଇ ବର୍ଷ, ବୋଇଲେ ଆର ବର୍ଷ ଫେର୍ କର୍ମୁ। ତ ପିତୃ ଶ୍ରାଦ୍ଧ କଲେ ବାହ୍ମଣମାନଙ୍କୁ ଡାକଲେ ଭଲ୍ ଲାଗ୍ସି, ବାକି ଆମେ ଇ ବର୍ଷ ନାଇଁ କରୁଁ। କାଁ ହେଲା ଯେ କହୁନ୍ ତ, ଆମର୍ ବଡ଼୍ ଘରର୍ ବୋଇଲେ ନି ମୋର୍ ଶ୍ୱଶୁର୍ ମାନେ ଚାର୍ ଭାଇ ବୋଇଲେ ତାକର୍ ବଡ଼୍ ଦାଦାର ତାକର୍ ପୁଅ ଖରାପ୍ ହେଇଗଲେ, ସେ ଦାଦା ଆମର୍ ସେ ଦାଦା ଖରାପ୍ ହେଇଗଲେ, ଆମର୍ ଦେଢ଼ଶୁର୍ ତାମାନେ। ବୋଇଲେ ସେଥିର ଲାଗି ଘରର୍ଟା ଯେହେତୁ ଗୁଟେ ଭାଇଟା, ତ ସେଥିର ଲାଗି ଆମେ ନି କରୁଁ ପିତୃ ଶ୍ରାଦ୍ଧ। ତ ସେ ଇ ବର୍ଷ ଆଉ ଫେର୍ ଆର ବର୍ଷ ତାକର୍ ବର୍ଷିକିଆ ଗଲେ ଯେ ତାପରେ କର୍ମୁ। ହେନ୍ତା ହେଥିର ଲାଗି ନି କରନ୍। ଆରୁ ଅଲଗା ଯେ ବାଲେ ନି କେଁ ଅଲଗା ଆଡ଼େ ଯେ କରସନ୍ ବଲସନ୍, ବାକି ଆମେ ନାଇଁ କରୁ। ତ ଦେଖୁନ୍, ଇଟା ମୋର୍ ରନ୍ଧା ବଢ଼ା ସରିଗଲାନ ସବୁ। ପନିର୍ ରାନ୍ଧିଦେଲି, ଏଟା କର୍ଲା ଚିପ୍ସ କରିଦେଲି, ଦାଏଲ୍, ଆଉ ଅଲଗା କିଛି ନି ରାନ୍ଧୁ। ଭିଡ଼ିଓକେ ଇନ ରଖୁଛେଁ, ଫେର୍ ନୂଆ ଅଲଗା ନେକ୍ସଟ ଭିଡ଼ିଓରେ ଦେଖା ହେମା। ନୂଆ ନୂଆ ଭିଡ଼ିଓ ଦେବାକେ ଚେଷ୍ଟା କରମି ମୁଇଁ।